ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରାସ୍ତା ଦୁର୍ଘଟଣାରେ ପ୍ରଥମେ ଚାଲିଗଲେ ବାପା। ମାତ୍ର 3 ବର୍ଷ ବୟସର ନିଜ ଶିଶୁକନ୍ୟାର ମୁହଁକୁ ନ ଚାହିଁ ପର ହାତ ଧରି ଛାଡ଼ି ଚାଲିଗଲା ମା। ଶିଶୁକନ୍ୟାର ଦୁଃଖ ସହି ନପାରି ଶେଷରେ ତାକୁ କୋଳେଇ ନେଲେ ପିଉସା ଓ ପିଉସୀ।
ନାଁଟା ଆଜ୍ଞା ମୋର ମୀନ ସାମଲ।
ଘର?
ପଦମପୁର। ଅସୁବିଧା ଆଜ୍ଞା କ'ଣ କି, ଛୁଆଟିକି ତାର ବାପ ମା କେହି ବି ନାହାନ୍ତି। ତାର ଇଏ ହେଉଛି ମୋ ଶଳାର ଝିଅ। ତା ବାପ ମରିଗଲା ଗାଡ଼ି ଆକ୍ସିଡେଣ୍ଟରେ। ତା ମାଆଟା ଗୋଟେ ଅନ୍ୟ ପିଲା ସହିତ ପଳେଇଲା। ଆଉ ଏଇ ଛୁଆଟା ବ୍ରେନ୍ କିଛି କାମ କରୁନି ବର୍ତ୍ତମାନ। ମୁଁ ଏଇନା ମୋ ପୁଅଟି, ଆମେ ହେଲୁ ଝିଅ ଦୁଇଟି, ମୋର ଗୋଟେ ପୁଅ। ପୁଅଟା ଏଇ 2021ରେ ପୁଅଟା ଡେଥ୍ ହେଇଗଲା। ପୁଅଟା 12,000 ଟଙ୍କା ଦରମା ପାଉଥିଲା, ଗୋଟେ ଗାଡ଼ି ଫାଡ଼ି ଚଲାଉଥିଲା, ଗୋଟେ କମ୍ପାନୀ ଗାଡ଼ି। ସେ ପିଲାଟି ଆକ୍ସିଡେଣ୍ଟରେ 5 ମାସ ହେଇଗଲା, ଡେଥ୍ ହେଇଗଲା।
ହେଲେ ଅଭାଗିନୀ ଝିଅଟି ଏବେ ମାନସିକ ରୋଗରେ ପୀଡ଼ିତ। ଶିଶୁଟିର ବୟସ ଏବେ 12 ବର୍ଷ ହେଲାଣି। ହେଲେ ମାନସିକ ରୋଗ ଯୋଗୁଁ ଉପାୟ ନ ପାଇ ପରିବାର ଲୋକେ ତାକୁ ଖୁଣ୍ଟରେ ବାନ୍ଧି ରଖୁଛନ୍ତି।
ମଞ୍ଜୁ ସାମଲ। ଆପଣ ଏଇ ତ ଛୁଆଟି ତ ଏଇଭଳିଆ ଅସୁବିଧା ସବୁବେଳେ ପାଇଁ, ମୁଣ୍ଡ ତାର ଷ୍ଟ୍ରାଇକ୍ କରୁଛି, ମାନେ ତାର ମେଣ୍ଟାଲ ଦୋଷ ରହିଛି। ତାପରେ ଗୋଟେ ବାତ ବି ବାହାରୁଛି, ଛଟା ବାତ। ଆଉ ହେଉଛି ଖାଇବା ନିଜେ ଖାଇ ଶିଖିନାହିଁ କି ନିଜେ ତେଲ ଟିକେ ମାରି ଶିଖିନାହିଁ। ଆଉ ହେଉଛି ଝାଡ଼ା ଗଲେ ବି ନିଜେ ଇଏ କରିପାରୁନାହିଁ। ତାକୁ ସବୁ ଆମେ ହେଉଛି ମା ଛୁଆ ହେଇକିରି ତାକୁ ଇଏ କରୁଛୁ। ଆଉ ହେଉଛି କେବଳ ଏମିତି ଅସୁବିଧା ଯୋଗୁରୁ ତାକୁ ଆମେ ସମ୍ଭାଳି ପାରୁନୁ। କେବଳ ଆମେ ଚାହୁଁଛୁ କେବଳ ସିଏ ନେଇକିରି ସାର୍ ଯଦି ମାନେ ତାଙ୍କୁ ଟିକେ ତାଙ୍କ ଇଏରୁ କ'ଣ କରନ୍ତେ, ଛୁଆଟା କେମିତି ବଞ୍ଚିବ, କ'ଣ ଖାଇବ, କେମିତି ରହିବ, ଆଉ ହେଉଛି କେମିତି ଭଲ ମାର୍ଜନ ହେବ, ସେଇଟା ଟିକେ ଯଦି ଆମେ ଚାହୁଁଛୁ, ସେମାନେ ଯଦି କରିକିରି ତାକୁ ଭଲ ମାର୍ଜନ କରିକି ଛାଡ଼ନ୍ତେ କି।
ତେବେ ଆସନ୍ତୁ ଦେଖିବା ଏଭଳି ଏକ ଅଭିଶପ୍ତ ଶୈଶବ ଆମର ଏହି ରିପୋର୍ଟରେ। ଘର ପିଣ୍ଡାରେ ଖୁଣ୍ଟରେ ବନ୍ଧା ହୋଇଛି 12 ବର୍ଷର ଶିଶୁକନ୍ୟା। କେତେବେଳେ ତାକୁ ଘରେ ଥିବା ଖଟ ଗୋଡ଼ରେ ବାନ୍ଧି ଦେଉଛନ୍ତି ତ ଆଉ କେତେବେଳେ ପିଣ୍ଡାରେ ବନ୍ଧା ଥିବା ଅବସ୍ଥାରେ ଖୁଆଇ ଦେଉଛନ୍ତି ପରିବାର ଲୋକେ। ମାନସିକ ରୋଗରେ ପୀଡ଼ିତ ଏହି ଝିଅଟିକୁ ଖୋଲା ଛାଡ଼ିଦେଲେ କେଉଁଆଡ଼େ ଦୌଡ଼ି ପଳାଉଛି। ଝିଅଟି ଜୀବନ କ'ଣ ଜାଣିବା ପୂର୍ବରୁ ବାପା ଚାଲିଗଲେ। ନିର୍ଦ୍ଦୟ ମା ବି ନିଜ ଛୁଆର ମୁହଁକୁ ନ ଚାହିଁ ଅନ୍ୟ ପୁରୁଷର ହାତ ଧରି ନିଜ ବାଟରେ ଚାଲି ପାଇଁ ବୋଧହୁଏ ବାପା ମାଙ୍କୁ ହରାଇ ମାନସିକ ଭାରସାମ୍ୟ ହରାଇ ବସିଲା।
ସାହୁ, ଘର ପଦମପୁର ଆଜ୍ଞା। ସିଏ ଆଜ୍ଞା ଦିନ ମଜୁରିଆ ଲୋକ, ଆମ ପଡ଼ିଶା ଲୋକ ସିଏ। ସେ ଡେଲି ଖଟିନା ଖାଆନ୍ତି। ଯେ ତାଙ୍କ ପୁଅ, 22 ବର୍ଷର ପୁଅ, ସେ କୌଣସି ଆଘାତରୁ ଗାଡ଼ି ଆକ୍ସିଡେଣ୍ଟ ହେଲା କି କ'ଣ ହେଲା ସଠିକଟା ଜାଣି ହେଲାନି, ଯେ ତାଙ୍କ ପୁଅଟି ଡେଥ୍ ହେଇଗଲେ ଆଜିକି 6 ମାସ ପୂର୍ବରୁ। ଯେ ଏଇ ଯେଉଁ ଛୁଆଟି, ଯେ ତା ବାପା ମରିଗଲାଣି ଆଜିକି 7-8 ବର୍ଷ କି 8 ବର୍ଷ ଭଳିଆ। ସେ ତା ପିଇସା ପିଇସି ଦୁଇ ଜଣ ମିଶି ଯେ ଏଇ ଛୁଆଟି ତା ମୁଣ୍ଡ ଖରାପ ଅଛି, ଯେ ଛୋଟ ଦିନଠୁ ଆଣିକି ବହୁତ କଷ୍ଟରେ ସେ ପାଳିଛନ୍ତି। ଯେ ସେ ଛୁଆର ଖାଦ୍ୟ, ଔଷଧପତ୍ର, ଭଲମନ୍ଦ ତାକୁ ସରକାରଙ୍କ ତରଫରୁ କିଛିଟା ସହାୟତା ମିଳୁ, ଯେ ଆମେ ଗ୍ରାମବାସୀ ତରଫରୁ ଆବେଦନ କରୁଛୁ ସରକାରଙ୍କୁ।
ଝିଅଟିର ଏଭଳି ଅବସ୍ଥା ଦେଖି ପିଉସା ପିଉସୀ ତାକୁ କୋଳେଇ ନେଇଥିଲେ ସତ, ହେଲେ ଦୈବ ଦାଉ ସାଧିଲା। କିଛି ଦିନ ପୂର୍ବରୁ ନିଜର ରୋଜଗାରିଆ ପୁଅକୁ ହରେଇ ବସି ଦୁଃଖରେ ଭାଙ୍ଗି ପଡ଼ିଥିବା ଏହି ଦମ୍ପତିଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ନିଜର ଦୁଇଟି ଝିଅ ଥିବା ସତ୍ତ୍ୱେ ସାମର୍ଥ୍ୟ ଅନୁସାରେ ପିଉସା ପିଉସୀ ଝିଅଟିର ଚିକିତ୍ସା ପାଇଁ ଅନେକ ଥର ଡାକ୍ତରଖାନାକୁ ନେଇ ଦେଖାଇଥିଲେ ସତ, ହେଲେ ସମ୍ବଳ ଅଭାବରୁ ଅଧିକ ଚିକିତ୍ସା ହୋଇପାରୁନାହିଁ। ଝିଅଟିର ଉପଯୁକ୍ତ ଚିକିତ୍ସା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। କଥାରେ ଅଛି, ମଣିଷ ପାଞ୍ଚକୁ ଦୈବ ବି ପେଞ୍ଚ। ଜୀବନ କ'ଣ ଦେଖିବା ପୂର୍ବରୁ ଅସ୍ତ ହୋଇଯାଉଥିବ ଏହି ଶୈଶବଟିକୁ ସରକାରୀ ସ୍ତରରେ ସହାୟତାର ଆବଶ୍ୟକତା ନିତାନ୍ତ ଆବଶ୍ୟକତା ହୋଇପଡ଼ିଛି। ଶିଶୁଟିକୁ କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।